କରୋନା ଲାଗି ବଦଳିଛି ଜୀବନଶୈଳୀ। ସରକାରଙ୍କ କୋଭିଡ ଗାଇଡଲାଇନ ମାନି ଖୋଲିଛି ସେଲନ୍, ପାର୍ଲର, ସ୍ପା ଭଳି ସ୍ଥାନ। ଭୁବନେଶ୍ୱର ଶହୀଦନଗରରେ ଥିବା ଜାଭେଦ ହବିବରେ ଗ୍ରାହକମାନେ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି, ସାନିଟାଇଜର ଦିଆଯାଉଛି, ମାସ୍କ ଦିଆଯାଉଛି। ଏହାପରେ ଗ୍ରାହକ ଭିତରକୁ ପ୍ରବେଶ କରୁଛନ୍ତି। ଏଠାରେ କାମ କରୁଥିବା ହେୟାର ଡ୍ରେସର ଓ କର୍ମଚାରୀମାନେ ପିପିଇ, ଫେସ୍ ସିଲ୍ଡ, ମାସ୍କ ଓ ଗ୍ଲୋଭ୍ସ ପିନ୍ଧି କାମ କରୁଛନ୍ତି। ସୁରକ୍ଷିତ ଓ ସାନିଟାଇଜ ଯୋଗୁଁ ଗ୍ରାହକଙ୍କୁ ଅଧିକ ଆକୃଷ୍ଟ କରିଛି। ସାମାଜିକ ଦୂରତାକୁ ବି ଗୁରୁତ୍ୱ ଦିଆଯାଉଛି।
ବାହାରେ ଠିଆ ହେଇକି ସେମାନେ ଫାର୍ଷ୍ଟ ସାନିଟାଇଜର ଦେଲେ, ତାପରେ ଥର୍ମାଲ ସ୍କାନିଂ କଲେ, ଆଉ ଜୋତା ପିନ୍ଧୁଥିଲୁ ସେଇଟାକୁ ବି ସାନିଟାଇଜର ସ୍ପ୍ରେ କଲେ। ତାପରେ ଆମେ ଏଣ୍ଟର କଲୁ। ଆସିଲା ପରେ ଦେଖିଲୁ ସବୁ ସାନିଟାଇଜ ହେଇକି ଅଛି। ତାଙ୍କର ସେଫ୍ଟି ମେଜର୍ସ ଆମେ ଦେଖିଲୁ, ସବୁ ବହୁତ ଭଲ ଅଛି। ସେମାନେ PPE ପିନ୍ଧୁଛନ୍ତି, ଗ୍ଲୋଭ୍ସ ପିନ୍ଧୁଛନ୍ତି, ମାସ୍କ ପିନ୍ଧୁଛନ୍ତି। ଆମକୁ ବି ମାସ୍କ ଦେଲେ ପିନ୍ଧିବା ପାଇଁ।
जावेद हबीब हर टाइम रन करते हैं हाइजेनिक के साथ, बट कोरोना हम लोग को और एक्स्ट्रा हाइजेनिक लेने के लिए सिखाए। और आज हम लोग ये चीज़ नॉर्मली बोलता हूँ जी, ये सिर्फ क्लाइंट का सेफ्टी नहीं है, मेरा सेफ्टी है, मेरा फैमिली का सेफ्टी है। तो प्लीज़ बिलीव अस, जो हम लोग सेफ्टी के साथ रन कर रहे हैं। और हम लोग यहाँ पे बोलते भी है ब्यूटी विथ सेफ्टी, जो हम लोग नॉर्मली बोलते हैं ब्यूटी विथ सेफ्टी।
सारे प्रिकॉशंस हम यहाँ ले रहे हैं, आप आइए, कोई डरने की बात नहीं है। यहाँ सब हाइजीनिक मेंटेन किया जा रहा है, वेल सैनिटाइज है, यूज़ एंड थ्रू सारे शीट्स हम यूज़ कर रहे हैं। बाकी आप वीडियोस में भी देख सकते हैं कि काफ़ी तरह से हम हर चीज़ को फॉलो कर रहे हैं।
ଆମେ ପୁରା WHOର ଗାଇଡ଼ଲାଇନ୍କୁ ଫଲୋ କରୁଛୁ। ଆଉ ସବୁ ଫାଷ୍ଟ ଗୋଟେ କ୍ଲାଏଣ୍ଟ ଆସିଲେ ଆମେ ଗେଟ୍ ବାହାରେ ତାଙ୍କର ଥର୍ମାଲ୍ ସ୍କ୍ରିନିଂ କରୁଛୁ, ତାଙ୍କୁ ସାନିଟାଇଜ୍ କରୁଛୁ। ଇଭିନ୍ ତାଙ୍କର ସୁଜ୍, ତାଙ୍କର ବ୍ୟାଗ୍, ଡ୍ରେସ୍କୁ ବି ସାନିଟାଇଜ୍ କଲା ପରେ ଆମେ ତାଙ୍କୁ ଭିତରକୁ ଏଣ୍ଟ୍ରି କରୁଅଛୁ।
ପାର୍ଲର ଖୋଲିଛି, ବିଭିନ୍ନ ସ୍ପା ଖୋଲିଛି, କିନ୍ତୁ ଲୋକମାନେ ପାର୍ଲର ଆଉ ସ୍ପା ଯିବାକୁ ନିଜକୁ ସେତିକି ସୁରକ୍ଷିତ ଭାବୁନାହାନ୍ତି। କିନ୍ତୁ ଆମେ ଏଇ ପାର୍ଲର ଆସିଥିଲୁ, ଏଠି ବୁଲିଥିଲୁ, ଏଠି ଦେଖିଥିଲୁ ଲୋକମାନଙ୍କର ଯେଉଁ ଆସୁଛନ୍ତି, ଗ୍ରାହକମାନଙ୍କର ଯେଉଁ କଷ୍ଟମର, ସେମାନଙ୍କ ପାଇଁ କେତେ ସେମାନେ କାମ କରୁଛନ୍ତି। ପ୍ରଥମେ ଆସିଲା ବେଳେ ସେମାନେ ଥର୍ମାଲ ସ୍କ୍ରିନିଂ କରୁଛନ୍ତି, ସାନିଟାଇଜର ଦେଉଛନ୍ତି, ମାସ୍କ ଦେଉଛନ୍ତି, ନିଜେ PPE use କରୁଛନ୍ତି, ତା ସହିତ ଗ୍ଲୋଭ୍ସ ମଧ୍ୟ ପିନ୍ଧୁଛନ୍ତି। ଆଉ ଆମେ କହିପାରିବା ଯେଉଁ ହାଇଜେନିକ୍ ଯେଉଁ ରହିଛି, ଏନଭାରମେଣ୍ଟାଲ ସେମିତି ବି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।